ଗଣେଶ ଚତୁର୍ଥୀ ଅବସରରେ ବାଲେଶ୍ୱରର ସିଦ୍ଧି ବିନାୟକ ମନ୍ଦିରରେ ପ୍ରବଳ ଜନଗହଳି। ଶୁଭାରମ୍ଭ ହେଲା ସପ୍ତଦଶ ସିଦ୍ଧି ବିନାୟକ ମହୋତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଅବସରରେ ବାଲେଶ୍ୱର ସହରର ସିନେମା ଛକସ୍ଥିତ ସିଦ୍ଧି ବିନାୟକ ମନ୍ଦିରରେ ସ୍ୱତନ୍ତ୍ର ନୀତି ପୂଜା ସହିତ ସପ୍ତଦଶ ସିଦ୍ଧି ବିନାୟକ ମହୋତ୍ସବ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପବିତ୍ର ଗଣେଶ ଚତୁର୍ଥୀ ପାଳନ ପାଇଁ ଦିବସବ୍ୟାପୀ ମନ୍ଦିରରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଧାଡ଼ିରେ ଯାଇ ପ୍ରଭୁ ସିଦ୍ଧି ବିନାୟକଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ। ପୂର୍ବାହ୍ନରେ 10 ଦିନାତ୍ମକ ଯଜ୍ଞାଦି କର୍ମ ପ୍ରାରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣମାନେ ଯଜ୍ଞାନୁଷ୍ଠାନ ଆରମ୍ଭ କରିଥିଲେ।
ୱାଓ, ଚମତ୍କାର! ସତରେ ଏଇ ନୃତ୍ୟଶିଳ୍ପୀମାନେ ନୃତ୍ୟର ତାଳେ ତାଳେ ଆପଣମାନଙ୍କୁ କିଛି ସମୟ ପାଇଁ ହଜାଇ ଦେଇଥିଲେ ଗଣେଶଙ୍କର ତାଙ୍କର ବନ୍ଦନା। ଏବେ ନୃତ୍ୟର କୁନି ନୃତ୍ୟଶିଳ୍ପୀମାନେ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛନ୍ତି।
ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ସିଦ୍ଧି ବିନାୟକ ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ସିଦ୍ଧି ବିନାୟକ କମିଟିର ଉପଦେଷ୍ଟା ମନମୋହନ ଦାସ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମୂହିକ ସହଯୋଗରେ ବିଗତ 17 ବର୍ଷ ଧରି ଆୟୋଜିତ ଏହି ମହୋତ୍ସବ ଗୌରବମୟ ହୋଇପାରିଛି ବୋଲି କହିଥିଲେ। ସଭାପତି ଦୁର୍ଗା ପ୍ରସାଦ ଦାସ ଓ ସମ୍ପାଦକ ସ୍ନେହଦୀପ୍ତ ଦାସଙ୍କ ସହ ଉତ୍ତମ ଦାସ, ଟିକେନ୍ଦ୍ର ଦାସ, ଗୁରୁପ୍ରସାଦ ନନ୍ଦ, ସୁଦୀପ ପଣ୍ଡା, ଆଶିଷ ସାହୁ, ଅର୍ଦ୍ଧେନ୍ଦୁ ଶେଖର ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ।
ବିନାୟକ ମନ୍ଦିରର ପ୍ରତିଷ୍ଠା ଓ ଉଦ୍ଘାଟନ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଓ ଚାରଣ ମୁଖ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଦ୍ୱାରା ଶାସ୍ତ୍ରୋଚିତ ଭାବେ ଅନୁଷ୍ଠିତ ହୋଇଛି। ତାଙ୍କର ଆଧ୍ୟାତ୍ମିକ ଜ୍ଞାନ, ଭକ୍ତିଭାବ ଓ ଦେବ ସେବାର ନିଷ୍ଠା ଏହି ଉତ୍ସବକୁ ଦିବ୍ୟ ମାନତା ଓ ଗର୍ବିତ ମୂଲ୍ୟବୋଧ ଦେଇଛି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 17 ବର୍ଷ ଧରି ଏହି ମହୋତ୍ସବ ଆମ ସମୁଦାୟର ଗର୍ବ, ଆଧ୍ୟାତ୍ମିକ ଅଭିଜ୍ଞତାର ଅଂଶ ହୋଇ ରହିଛି। ପ୍ରତିବର୍ଷ ଏହି ମହୋତ୍ସବରେ ଅନେକ ଭକ୍ତମାନେ ଆସି ଶ୍ରଦ୍ଧା ଓ ଭକ୍ତି ସହିତ ପୂଜା, ଆରତୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ବିତରଣରେ ଯୋଗ ଦେଇଥାନ୍ତି। ସମସ୍ତେ ଅନୁଶାସନ ଓ ନମ୍ରତା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିଥାନ୍ତି, ଯାହା ଦେଖି ଆମେ ଗର୍ବିତ ଅନୁଭବ କରୁଛୁ। ଭକ୍ତମାନଙ୍କର ଏହି ଆସ୍ଥା ଓ ସହଯୋଗ ଆମ ସଭ୍ୟମାନଙ୍କୁ ଉତ୍ସାହିତ କରିଥାଏ ଓ ଏ ମହୋତ୍ସବକୁ ଏକ ଗର୍ବିତ ସଫଳତା ଦିଗରେ ଦେଇଥାଏ।
ଏହି ଅବସରରେ କମିଟି ପକ୍ଷରୁ ପ୍ରକାଶିତ ପତ୍ରିକା ସିଦ୍ଧିଶ୍ରୀ ଉନ୍ମୋଚିତ ହୋଇଥିଲା। 11 ଦିନ ବ୍ୟାପୀ ହେବାକୁ ଥିବା ମହୋତ୍ସବରେ ସମ୍ପ୍ରୀତି, ଶ୍ରଦ୍ଧା, ଏକତା ଓ ସେବାଭାବର ସନ୍ଦେଶ ସମାଜରେ ପ୍ରସାର ପାଇଁ ଭଜନ, କୀର୍ତ୍ତନ, ବୈଦିକ ଆରତୀ, ଅନ୍ନସେବା, ଗୋସେବା ସହିତ ବିଭିନ୍ନ ଧାର୍ମିକ ଓ ସେବାମୂଳକ କାର୍ଯ୍ୟ ସମ୍ପନ୍ନ ହେବ। ଏହା ସହିତ ସ୍ଥାନୀୟ ପ୍ରତିଭାଙ୍କ ସହିତ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଚାରୋଟି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ମହୋତ୍ସବର ଶେଷ ଦିନ ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ ସହିତ ସନ୍ଧ୍ୟା ଆରତୀ, ଭଜନ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ ବୋଲି ସଭାପତି ଶ୍ରୀ ଦାସ ସୂଚନା ଦେଇଥିଲେ।
ଏଇଟା ଆମର 17ତମ ସିଦ୍ଧି ବିନାୟକ ମହୋତ୍ସବ। 2009 ମସିହାରେ ଉତ୍ସବ ଆରମ୍ଭ ହୋଇଥିଲା ମନ୍ଦିର ଆରମ୍ଭରୁ। ଆଉ ଏ ମନ୍ଦିର ଆରମ୍ଭ ପଛରେ ଗୋଟିଏ ଲକ୍ଷ୍ୟ ଥିଲା, ବାଲେଶ୍ୱରରେ ଗୋଟେ ପରମାନେଣ୍ଟ ଟେମ୍ପଲର ବ୍ୟବସ୍ଥା, ଯେଉଁଟାକି ସିଦ୍ଧି ବିନାୟକ ମନ୍ଦିରକୁ ଆମେ ରୂପ ଦେଇଥିଲୁ। ଏଇଠି କ୍ଲବ୍ ହଲ୍ଟରୁ ସିଦ୍ଧି ବିନାୟକ ମନ୍ଦିରକୁ ରୂପ ଦେଇଥିଲୁ। ଆଉ ସିଦ୍ଧି ବିନାୟକ ମନ୍ଦିର ପରେ ଆମେ ପ୍ରତ୍ୟେକ ବର୍ଷ ଏଇଭଳିଆ ମହୋତ୍ସବ ଆକାରରେ ତାକୁ ପାଳନ କରୁଛୁ। 27 ତାରିଖରୁ ଆରମ୍ଭ ହେଉଛି ସିଦ୍ଧି ବିନାୟକ ମହୋତ୍ସବ, ଗଣେଶ ଚତୁର୍ଥୀରୁ ପୂର୍ଣ୍ଣିମା ଦିନ ତା'ର ଉଦଯାପନ ହେବ। ତେଣୁ ଏ ଦୀର୍ଘ 11 ଦିନ ବ୍ୟାପୀ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ରହିଛି। ୟା ପୂର୍ବରୁ ଆମେ ସେପାଇଁ ପିଲାମାନଙ୍କ ଭିତରେ ଟ୍ୟାଲେଣ୍ଟ କମ୍ପିଟିସନ୍, ଯେଉଁ ସଙ୍ଗ, ଡ୍ୟାନ୍ସ, ରଙ୍ଗୋଲି ଇତ୍ୟାଦି କମ୍ପିଟିସନ୍ କରିଥିଲୁ ପିଲାଙ୍କୁ ଟ୍ୟାଲେଣ୍ଟ ପିଲାଙ୍କୁ ବାହାରକୁ ଆଣିବା ପାଇଁ। ଆଉ ସେମାନଙ୍କର ଫାଇନାଲ୍ ରାଉଣ୍ଡ ଏଇଠି ଷ୍ଟେଜ୍ରେ ଆମେ ପରିବେଷଣ କରିବୁ। ତା ସାଙ୍ଗରେ କିଛି ଗଭର୍ଣ୍ଣମେଣ୍ଟ କଲଚରାଲ୍ ଟ୍ରୁପ୍, ପାଞ୍ଚଟି ଗଭର୍ଣ୍ଣମେଣ୍ଟ କଲଚରାଲ୍ ଟ୍ରୁପ୍ ମଧ୍ୟ ଆମ ସଂସ୍କୃତି ବିଭାଗ ଆମକୁ ଅନୁମତି ଦେଇଛି। ପାଞ୍ଚଟି କଲଚରାଲ୍ ଟ୍ରୁପ୍ର ପ୍ରୋଗ୍ରାମ୍ ରହିବ। ତା ସାଙ୍ଗରେ ଶେଷ ଦିନ ଆମର ଭକ୍ତି ସାଗର ଭୁବନେଶ୍ୱରରୁ ଭଜନ ସନ୍ଧ୍ୟା ପରିବେଷଣ ହେବ। ଆଉ ତା ସାଙ୍ଗରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି। ଯଜ୍ଞର ଯେଉଁ ନନାମାନେ ଆସିଛନ୍ତି, ସେମାନେ ପ୍ରତ୍ୟହ ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକି ବିଭିନ୍ନ ପୂଜା ସରିଲା ପରେ ପୁଣି ଯଜ୍ଞ ଆରମ୍ଭ ହେଉଛି। ସନ୍ଧ୍ୟାବେଳେ ଆହୁତି ଦିଆହେଉଛି। ଶେଷ ଦିନ ପୂର୍ଣ୍ଣମୀ ଦିନ ତାର ପୂର୍ଣ୍ଣାହୁତି ଦିଆହେବ।
ପରେ ମଞ୍ଚରେ ଆକର୍ଷଣୀୟ ଆଧ୍ୟାତ୍ମିକ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା।
ପାଦ ନ ଚଳେ କିଏ ଲୋ ସଜନୀ କେଳି କଦମ୍ବ ମୂଳେ, କିଏ ଲୋ ସଜନୀ କେଳି କଦମ୍ବ ମୂଳେ, କିଏ ଲୋ ସଜନୀ। ହସ ମିଶା ଭାଙ୍ଗିବାଣି ଜାଲାବନ ଠିଆ ଠାଣି, ହସ ମିଶା ଭାଙ୍ଗିବାଣି ଜାଲାବନ ଠିଆ ଠାଣି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekananda Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।